ଆଜି ମଧ୍ୟ କହି ରଖୁଛି, ଆଜି ଜିନିଷ ଖାଲି କଲା ପରେ ମଧ୍ୟ ଆମେ ନା ଝିଟିପିଟିଟେ ଦେଖିଛୁ, ନା ଅସରପାଟେ ଦେଖିଛୁ, ନା ମାଛିଟେ ଦେଖିଛୁ, ନା ମଶାଟେ ଦେଖିଛୁ। ତାଙ୍କ ପ୍ରାର୍ଥନାରେ ଆମେ ଆଜି ପରବର୍ତ୍ତୀ ପର୍ଯ୍ୟାୟକୁ ପାରି ହେଇପାରିଛେ। ଯେମିତି ଆମେ ନିଷ୍ପତ୍ତି ନେଇଥିଲୁ, ଏଠି ତ ଜଗନ୍ନାଥ ମନ୍ଦିରର କାମ, ତେଣୁ ଆମେ ସମୟ ନିର୍ଦ୍ଦିଷ୍ଟ କରିଥିଲୁ ଯେ 2ଟା ବେଳେ ଆମେ ଭଣ୍ଡାର ଘର ପୁଣି ଖୋଲିବୁ। ଖାଲି ଭଣ୍ଡାର ଘରୁ ଖାଲି ଆଲମିରା, ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ ଯେମିତି କହିଲେ ସେଇ ଅନୁଯାୟୀ ଆମେ ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦୁଆର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଦୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଦୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି। କାହା ଦେହରେ ଟିକେ ଖଣ୍ଡିଆ ନାହିଁ କିମ୍ବା ଆମର କୌଣସି ଆଲମିରା କି ସିନ୍ଦୁକ ମଧ୍ୟ କୌଣସି ପ୍ରକାର ତା ଭିତରେ ବି କିଛି ତାର ଆଘାତ ଆସିନାହିଁ। ତେଣୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାହେଇଛି। ଭିତର ଭଣ୍ଡାରର ଆବଶ୍ୟକତା ଥିଲା, ଭିତର ବାହାର ଭଣ୍ଡାର ଖାଲିର ନିହାତି ଆବଶ୍ୟକତା ଥିଲା। ଖାଲି ନହେଲେ ଆମେ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରିପାରୁନୁ। ଆପଣମାନେ ସମସ୍ତେ ଜାଣନ୍ତି, 13 ତାରିଖ ଦିନ, 12 ତାରିଖ ଦିନ ରାଜ୍ୟ ସରକାର SOP issue କଲେ। ଏ ଭିତରେ ଝୁଲଣ ଯାତ୍ରା ଥିଲା, ଯାହାଫଳରେ କି ଆମେ ମନ୍ଦିର ଭିତରେ ଉପଯୁକ୍ତ ସମୟ ପାଇପାରୁନଥିଲୁ 3 ଘଣ୍ଟା କାମ କରିବା ପାଇଁ। କାରଣ ଆମେ 2ଟାରେ କାମ ଆରମ୍ଭ କଲୁ, 4:50 ପାଖାପାଖି ଆମେ କାମ ସମାପ୍ତ ହେଲା। ସମ୍ପୂର୍ଣ୍ଣ ଏଇ ସମ୍ପୂର୍ଣ୍ଣ ସମୟଟା ଆମ ପାଇଁ ଆସୁନଥିଲା, ଆମେ ବହୁତ ଚେଷ୍ଟା କରୁଥିଲୁ ତା ଭିତରେ। ତେଣୁ ଭଗବାନଙ୍କର ଶେଷରେ ବିଚାର ବୋଧ ଥିଲା ଆଜି ହେବ, ଆଜି ସେ କାମ ସରିଛି, SOP ଆସିଛି। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି SOP ଅନୁଯାୟୀ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଚିଫ୍ ଆଡ଼ମିନିଷ୍ଟ୍ରେଟର ଶ୍ରୀ ପାଢ଼ୀ ମଧ୍ୟ କହିସାରିଛନ୍ତି ଆପଣଙ୍କୁ। ତ ଅତି ତତ୍ପରତା ଦେଖାଯାଇଛି କାର୍ଯ୍ୟରେ, ଯାହାଫଳରେ କି ଆଜି ସେ ଚିଠି ଇସ୍ୟୁ ହେବ। ତେଣୁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି, ଅନୁରୋଧ କରିବି ଯେ ବର୍ତ୍ତମାନ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ଘରେ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ, କେମିତି ASI ତାକୁ ତତ୍ପରତା ଦେଖେଇ, କାହିଁକିନା ASIର କାର୍ଯ୍ୟ ବର୍ତ୍ତମାନ ନିହାତି ଉତ୍କଣ୍ଠାପୂର୍ଣ୍ଣ।
ସାର୍, ଏଏସ୍ଆଇ ଡିଜିକୁ କ'ଣ ପତ୍ର ଲେଖାଯିବ?
କାହିଁ ଦେଖନ୍ତୁ, ଆମେ ୟା ଆଗରେ କାମ ରଖିଛୁ ଯେ ତା ଭିତରେ କାଳେ ଆଉ କିଛି ମିଳିବ କି, ସମଗ୍ର ଓଡ଼ିଶାବାସୀ ଅନେଇ ବସିଛନ୍ତି କାଳେ ଆଉ କିଛି ମିଳିଯିବ କି।
ସେ ପତ୍ରରେ କ'ଣ ଲେଖାଯିବ ଏଏସ୍ଆଇ ଡିଜିଙ୍କୁ?
ତେଣୁ ଆମର ସେ କାମଟା ପ୍ରାଥମିକତା ଅଛି।
ଆଉ କିଛି ମିଳିଯିବ ଅର୍ଥ ସୁଡ଼ଙ୍ଗ ଆଉ କୋଠରୀ।
ସୁଡ଼ଙ୍ଗ ଫୁଡ଼ଙ୍ଗ ସାର୍,
ଶୁଣନ୍ତୁ, ଆମେ ଖାଲି ଆଖିରେ ଦେଖିକି ଆସିଲୁ, ସମସ୍ତଙ୍କର ଆଖି ଉଣା ଅଧିକେ ଠିକ୍ ଅବସ୍ଥାରେ ଅଛି। କିଏ ବିନା ଚଷମାରେ, ଏଇଠି ତ ପାଢ଼ୀ ବିନା ଚଷମାରେ ଅଛନ୍ତି, ମୁଁ ଚଷମା ଲଗେଇଛି, ପାୱାର ଲଗେଇଛି। ତେବେ ସମସ୍ତେ ଏଇଠି ଯେତେ ଆମର ଥିଲେ ସେବକ ସେବାୟତଙ୍କର ଯେଉଁମାନେ ଥିଲେ, ଆମେମାନେ ମଧ୍ୟ ସଦସ୍ୟମାନେ ଯିଏ ଥିଲୁ, ସମସ୍ତେ ଆମର ଖାଲି ଆଖିରେ ଖୋଲା ହୃଦୟରେ ଦେଖିଛୁ, କୌଣସି ଜିନିଷ ଆମ ଆଖିକୁ ସେଭଳି ଆସିନାହିଁ, କୌଣସି ଜିନିଷ ଆମ ଆଖିକୁ ଆସିନାହିଁ।
ସୁଡ଼ଙ୍ଗ ଫୁଡ଼ଙ୍ଗ କଥା ଯେଉଁ ଉଠୁଛି।
ଆଜି ମଧ୍ୟ କହି ରଖୁଛି, ଆଜି ଜିନିଷ ଖାଲି କଲା ପରେ ମଧ୍ୟ ଆମେ ନା ଝିଟିପିଟିଟେ ଦେଖିଛୁ, ନା ଅସରପାଟେ ଦେଖିଛୁ, ନା ମାଛିଟେ ଦେଖିଛୁ, ନା ମଶାଟେ ଦେଖିଛୁ।
ସାର୍, ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ସାର୍, ଗ୍ରାଉଣ୍ଡ ସାର୍, GPRS ଯୋଉ କରାଯାଇଥିଲା, ସେଇ GPRS କରାଯିବ ଏବଂ ଲେଜର ସ୍କାନିଂ।
ତେଣୁ ସରକାର ଲେଖିଦେଇଛନ୍ତି IAS, IIT କିମ୍ବା ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଜରିଆରେ ଏ ଜିନିଷ କରାଯିବ।
ଆମେ ଆପଣଙ୍କୁ ସୂଚନା ଦେବୁ। CBRI।
ସେ ଚିଠି ଆସିଛି, SOPରେ ସେଟା ଲିଖିତ ହେଇଛି। ତେଣୁ ସେଟା ASIକୁ ବର୍ତ୍ତମାନ ଆମେ ଦେଲେ, ମୁଁ ବି ଖବର ପାଇଛି ASIର ବ୍ୟକ୍ତିମାନେ ସେମାନେ ମଧ୍ୟ ତାଙ୍କର ଅନୁସନ୍ଧାନ ଚଲେଇଛନ୍ତି।
ସାର୍, ନିଜେ ଡିଜି ଆସିପାରନ୍ତି କି? କାହିଁକିନା ଏହା ଏତେ ଗୁରୁତ୍ୱ ବହନ କରେ
ଶୁଣନ୍ତୁ, ସେଇଟା ଆଜି ଆମେ କହିବା ଉଚିତ ନୁହଁ, କାହିଁକିନା ଆମେ ASIର ଏଠି କେହି ନାହାନ୍ତି, ଆମେ ତାଙ୍କ ସହିତ କଥା ହେଇନୁ।
ସାର୍। ତଥାପି ଆପଣ ଲେଖିବେ ଡିଜି ଆସିବା ଦରକାର।
ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ଡିଜିଙ୍କୁ ଏ ଚିଠି ଯିବ, ଡିଜିଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ କାର୍ଯ୍ୟ ହେବ। ଏବଂ ଆସନ୍ତୁ ପ୍ରାର୍ଥନା ସମସ୍ତେ କରିବା, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ପ୍ରାର୍ଥନା କରିବା କେମିତି କାମ ସୁଚାରୁ ରୂପେ ଏବଂ ଅତି କମ୍ ସମୟ ଭିତରେ ଆମେ ସମାପ୍ତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କ ସହଯୋଗ ପାଇଁ ବି ଆମେ ସମସ୍ତଙ୍କୁ ଧନ୍ୟବାଦ।